ଶୁଣୁ, ମୋତେ ଜମା ଲଣ୍ଠନ ଦେଖାଇବୁନି, ମୁଁ ଆଗରୁ ଲଣ୍ଠନ ବେପାରୀ ଥିଲି। मैं ओवर ब्रिज के ତଳପଟେ ଠିଆ ହେ, କୁଲଫି ଖା ରହା ହେ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଅଛ ତ? ଆଜି ହେଲା ଗୁରୁବାର ଆଉ ମୋ ତଣ୍ଟିରେ ପୁରା ବ୍ୟାଣ୍ଡ ବାଜି ଯାଇଛି, ଶୁଣିପାରୁଥିବେ, ଟିକେ ରଫ୍ ରଫ୍ ଲାଗୁଥିବ ଟିକେ। ଭାଇ, ମାନେ କାଶିଲାଠୁ ଲାଗୁଛି ଗୋଟେ ଟାଣି ହେଇଯାଉଛି, ଛାତିଟା ପୁରା ଟାଣି ହେଇଯାଉଛି ହେଲା, ପ୍ରବଳ ଥଣ୍ଡା। ଟୋନ୍ଟା ପୁରା ରଫ୍, ପୁରା ଭାରି ଅମରେଶ ପୁରୀ ଟୋନ୍ ଭଳିଆ, ଏ କ୍ୟା ହାଲ ହେ, ଏମିତି ଟାଇପ୍ର ଟୋନ୍ ଲାଗୁଛି। ତ ଏବେ ସୁମି କହିଛି ସିଏ ଅଦା ରସୁଣ ପକେଇ ଚା କରିବ, ଆଉ ତାପରେ ଯାଇକି ପିଇବା। ସରି, ରସୁଣ କହୁଛି, ସରି, ଅଦା ପକେଇ ଚା କରିବ, ନାଲି ଚା ଟିକେ ପିଇବା, ତାପରେ ଯାଇକି କାମ ଅଛି ଆଜି ବହୁତ ସାରା କାମ। କ'ଣ ଅଛି ଆଜି? ଆମେ ଯେଉଁ ଥାର୍ ବୁକ୍ କରିଥିଲୁ, ଥାର୍ ବୁକ୍ ଯେଉଁଦିନ ବୁକ୍ କଲୁ ତା ପରଦିନ ସେମାନେ ଗାଡ଼ି ଆଣିକି ଆମ ଘର ପାଖରେ ଦେଖେଇଥାନ୍ତେ, ଟେଷ୍ଟ ରାଇଡ଼୍ କରିଥାନ୍ତେ, ସବୁ କରିଥାନ୍ତେ। ସେଦିନ କିନ୍ତୁ ଗାଡ଼ିରେ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଗାଡ଼ି ଆଣିଲେନି। ତ ଏବେ କମ୍ପାନୀରୁ କଲ୍ ଆସିଥିଲା ଯେ ଆଜି ଆମେ ଗାଡ଼ି ନେଇଯିବୁ, ଆପଣ ଟେଷ୍ଟ ରାଇଡ଼୍ କରିଦିଅନ୍ତୁ, ଯାହା ବି ଆପଣ କରିବେ ଚେକ୍ ଚାକ୍ କରିବା କଥା କରିଦେବେ। ମୁଁ କହିଲି ଠିକ୍ ଅଛି, ଅଲୱେଜ୍ welcome, ଆସ। ତ ସିଏ ଆସୁଛନ୍ତି ଆଉ ଟିକେ ପରେ, ଯାଇକି ଟିକେ ଥାର୍ଟାକୁ ଟେଷ୍ଟ ରାଇଡ଼୍ କରିବା। ମୁଁ ଏପର୍ଯ୍ୟନ୍ତ ଥାର୍ ଆଜି ପର୍ଯ୍ୟନ୍ତ କେବେ ବି ଚଲେଇନି ହେଲା, ଆଜି ପର୍ଯ୍ୟନ୍ତ ଥାର୍ ନୂଆ ମଡ଼େଲ୍ ହଉ କି ପୁରୁଣା ମଡ଼େଲ୍ ହଉ, ଟୋଟାଲି ମୁଁ କେବେ ବି ଚଲେଇନି। ତ ଫାର୍ଷ୍ଟ ଟାଇମ୍ ଥାର୍ ବି ଚଲେଇଦେବି, ଟିକେ ଏକ୍ସପିରିଏନ୍ସ ହେଇଯିବ କ'ଣ ନାହିଁ କ'ଣ ଭିତରେ ସିଷ୍ଟମ୍ ସବୁ କ'ଣ। ତାପରେ ଏକାଥରେ ଆମ ଗାଡ଼ି ଯେବେ ଆସିବ 6 ମାସ ପରେ କି 7 ମାସ ପରେ କି ମେ ବି 3 ମାସ ପରେ ଯଦି ଆସିଲା ଚଲେଇବା ଆଉ। ଓହୋ, ମାନେ ଏଇଟା ଇନହେଲ୍ କଲେ ବି ବହୁତ ବଢ଼ିଆ ଲାଗୁଛି, ଅଦା ବାସ୍ନାଟା ପୁରା। ତଣ୍ଟିଟା ଡ୍ୟାମେଜ୍ ହେଇଗଲା ପୁରା। ଟିକେ ଗରମ ଜିନିଷ ପଡ଼ିଲେ ଟିକେ ଭଲ ଲାଗୁଛି, ନହେଲେ କିଛି ନାହିଁ। ଆଉ ଜମା ବର୍ଷା ଦିନ ଆଇସ୍କ୍ରିମ୍ ଖାଇବିନି। ସରି ସରି ମୁତୁ, ସେଦିନ ତୋତେ ଆଇସ୍କ୍ରିମ୍ ମାନେ ମୁଁ ଖାଇକି ତୋତେ ଦେଇନଥିଲି ବୋଲି ମୋର ଅବସ୍ଥା ହେଲା ଏମିତି। ଛାଡ଼, ଚା ପିଇଦିଏ ଆଗ। ଓକେ, ତ ବର୍ତ୍ତମାନ ଏବେ ସେ ମହିନ୍ଦ୍ରା କମ୍ପାନୀ ଫୋନ୍ ଆସିଥିଲା, ଘର ପାଖରେ ପହଞ୍ଚି ଯାଇଛନ୍ତି। କ'ଣ ନେବି? କ'ଣ କିଛି ନେବେନି ନା? ତମ ଗାଡ଼ି ଦେଖିଦିଅ, ଏଠି ଥିବ, ଆସ ଦେଖିବ ଆସ। ସେ କୋଉଠି ଥୁଆ ହେଇଛି ସେଠି? ଏପଟେ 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 ଥୁଆ ହେଇଛି। ଆସ ଆସ। ଫାର୍ଷ୍ଟ ଟାଇମ୍ ଦେଖିବା ଆମର ପାଖରେ ଥୁଆ ହେଇଛି ଏଇଠି, ଦେଖିଲ ତ। ବର୍ତ୍ତମାନ ଆମେ ଯିବା ଏବେ ଟେଷ୍ଟ ରାଇଡ଼୍ ନେବା ପାଇଁ। ନା, ପୁରା ଦେଖିକି ଆସିବି। ଓହୋ, କ'ଣ ଲାଗୁଛି ଭାଇ, କଷା ଚାଙ୍ଗା ଦେଖାଯାଉଛି ଗାଡ଼ି ଭାଇ। ତ ବର୍ତ୍ତମାନ ମୁଁ ଆସିଛି ଗାଡ଼ି ଭିତରକୁ, ଏବେ ଟେଷ୍ଟ ରାଇଡ଼୍ ନେବା ଏଇ ପାଖରେ ଟିକେ। ସେପଟେ ଟିଭି ଅନ୍ ହେଇଛି, ତାର ଗୋଟେ ନୂଆ ଭାଇ ଆସିବ ଆଉ ଯିବା ଏବେ। ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ। ତ ଗାଡ଼ି ଯୋଉ ଜାଗାରେ ସବୁବେଳେ ଚଲା ହବ ଫ୍ୟୁଚରରେ, ସେଇ ଜାଗାରେ ଟେଷ୍ଟ ରାଇଡ଼୍ ନେଉଛି। ଆଗରେ ଟିକେ ନରାଜ ଆମର ସେ ୟୁନିଭର୍ସିଟି ପାଖରେ ଯେଉଁ ପାହାଡ଼ ଅଛି, ସେ ଟିକେ ଖାଲି ଟେଷ୍ଟ ମାରିକି ପଳେଇ ଆସିବା ତାପରେ। ଆଉ ଏପର୍ଯ୍ୟନ୍ତ ଚଲେଇବା ଗାଡ଼ି ମସ୍ତ ଲାଗୁଛି, ଟୋଟାଲି କିଛି ମାନେ କିଛି ପ୍ରୋବ୍ଲେମ୍ ଲାଗୁନି ଏପର୍ଯ୍ୟନ୍ତ, ବଢ଼ିଆ ଲାଗୁଛି ଗାଡ଼ି ଚଲେଇଲାଠୁ।
I'm so forward when I met you. Act so foreign, yeah, you're not cute. Yeah, I thought I'm never gonna ever wreck you. And I promise never gonna ever test you. Now you're gonna get my best. You are not like the rest, no. Then take a shot, no vest, that ass. Put me to sleep, no rest. Feeling like we could not be, we could not last. On my knees, I'ma pray that I'm done with this feeling. Keeping like we were happy. Now a moment's passed. Underneath.
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଫେଭରେଟ୍ ଜାଗା ନରାଜକୁ, ସେ ଶ୍ରୀ ୟୁନିଭର୍ସିଟି ପାହାଡ଼ ପାଖରେ ଯେଉଁ ଜାଗାଟା ଅଛି, ଏଇଠି ଆଣିଛି ଗାଡ଼ି ଟେଷ୍ଟ କରିବା ପାଇଁ। ଗାଡ଼ି ଏବେ ତ ସେଠୁ ଉଠେଇକି ଏଠି ଆଣିଲି, ନର୍ମାଲ ରୋଡ଼, ଏଇଟା ବେଶୀ ଅଫରୋଡ଼ ଜିନିଷ ନୁହେଁ। ଏଠି ମୁଁ ମୋ ଟ୍ୟୁବ୍ ବି ସବୁବେଳେ ଆଣିକି ଥୋଇକି ଫଟୋ ଫଟୋ ଉଠାଏ। ଆଉ ଖାଲି ଦେଖିକି ଥରେ କୁହନ୍ତୁ, ଏଇ ଯେଉଁ ଗାଡ଼ି ଏଇଟା ଯେଉଁ ମଡ଼େଲ୍ ଅଛି, ଯେଉଁ ଭେରିଏଣ୍ଟ ଅଛି, ମୁଁ ଏଇଟା ହିଁ ପୁରା ସେମ୍ ଅର୍ଡ଼ର କରିଛି। ଆଉ ଆସିଲା ପରେ ଆମର ତାପରେ ଅଲଗା କିଛି ଆଡ଼ନ୍ ଲଗେଇବି, ଆକ୍ସେସରିଜ୍ କିଛି ଅଲଗା ଲଗେଇବି। ତ ଏବେ ଓଭରାଲି କୁହନ୍ତୁ ଗାଡ଼ି କେମିତି ଲାଗୁଛି?
ଖତରନାକ ଦେଖାଯାଉଛି ଭାଇ, ଅଲଗା ପ୍ରକାର ଦେଖାଯାଉଛି। ଥାର୍ ଦେଖାଯାଉଛି, ଆଉ ଥାର୍କୁ ଆଉ କ'ଣ କୁହାଯିବ। ଗାଡ଼ି ଚଲେଇଲି ବି ବହୁତ ବଢ଼ିଆ ଲାଗିଲା, କିଛି ବି ଏମିତି କିଛି ଆଜ୍ ପ୍ରୋବ୍ଲେମ୍ ଦେଖାଦେଲାନି। ଏଇଟା ହେଉଛି କମ୍ପାନୀର ଡେମୋ ଗାଡ଼ି। ଏଇଟା ବହୁତ ମାନେ ଏତେ ଘୋଷଣା ହେଇଛି ଏ ଗାଡ଼ିକୁ ହେଲା, ତ ଏଇଟା ଏତେ ରନିଂ ହେଇକି ବି ଏତେ ରଫ୍ ଲାଗୁନଥାଏ। ଆଉ ମୁଁ ଯେଉଁଟା ନେବି ସେଇଟା ତ ମୁଁ ନିଜ ହିସାବରେ ନେଲେ ମୁଁ ନିଜ ହିସାବରେ ଚଲେଇବି, ତ ତା ଦେହରେ ତ କିଛି ପ୍ରୋବ୍ଲେମ୍ ବି ହେବନି। ଏଇ ଷ୍ଟାନ୍ସରେ ଦେଖିଦେବ ହେଲା ଗାଡ଼ି, ଏଇ ଷ୍ଟାନ୍ସରେ ଥୋଇବ। ଏପଟ ଏଇ କର୍ଣ୍ଣର ସାଇଡ଼ରୁ ଗୋଟେ ଭ୍ୟୁ ଆସେ, ସେଇ ଭ୍ୟୁରେ ବି ଗାଡ଼ି ବହୁତ ବଢ଼ିଆ ଦେଖାଯାଏ। ଏଇ ସାଇଡ଼ରେ ଦେଖ, ଯାହା ବି ଓଭରଅଲ୍ ଗାଡ଼ି ବହୁତ ବଢ଼ିଆ ଦେଖାଯାଉଛି। କ'ଣ ଲାଗୁଛି, ମନ ଖୁସି ହେଲା। ଫାର୍ଷ୍ଟ ଟାଇମ୍ ଆଜି ଥାର୍ ଚଲେଇଲି, ସିଏ ବି ବଢ଼ିଆ, ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ଖାଲି ଏବେ ଖାଲି ଆମ ଗାଡ଼ି ଆସିବା ଯାଏଁ ୱେଟ୍ କରିବା, ଆଉ କ'ଣ କରିବା, କିଛି ଅପସନ୍ ନାହିଁ। ତ ମୁଁ କହିଛି ଭାଇ ଟିକେ ଆମ କଥା ଟିକେ ବୁଝ, ଟିକେ ଶୀଘ୍ର ଦିଅ, 6-7 ମାସ ୱେଟ୍ କରାଅନି, ଟିକେ ଶୀଘ୍ର ଟିକେ ଦେଇଦିଅ। ତ ଭାଇ କହିଛନ୍ତି ହଁ ବୁଝିବେ ବୋଲି। ଆଉ ତ ବର୍ତ୍ତମାନ ଟେଷ୍ଟ ରାଇଡ୍ ନେଇକି ପଳେଇଲୁ। ଏବେ ଗୀତ ଫୀତ ଶୁଣା ଚାଲିଛି। ଥାର ଏଇ ଯେଉଁ କମ୍ପାନୀ ସ୍ପିକର ଯେଉଁ ଦେଇଛି ଭାଇ, ଏତେ ବଢ଼ିଆ ବାଜୁଛି, କିଛି ଚେଞ୍ଜ କରିବା ଆବଶ୍ୟକ ବି ନାହିଁ। ମୁଁ ଯାହା ଭାବୁଥିଲି ଅଧ ମାନେ ୟୁଟ୍ୟୁବରେ ଅଲଗା ଭିଡ଼ିଓ ଦେଖି ଚେଞ୍ଜ କରିବି, କିଛି ଚେଞ୍ଜ ଫେଞ୍ଜ କରିବାର ନାହିଁ। ଗାଡ଼ି ଷ୍ଟକ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଖାଲି ଆକ୍ସେସରି ଆମର ଯାହା ଗ୍ରିଲ୍ ଆଉ ବମ୍ପର ଲାଗିବ। ଆଉ ତ ବର୍ତ୍ତମାନ ଗାଡ଼ିରେ ଯେହେତୁ ବହୁତ ଟେକ୍ନିକାଲ ସ୍ପେକ୍ସ ବହୁତ ଅଛି, ତ ଦେଖିଦେବା ଏଇଠି ଟୋଟାଲ ଇନଫୋଟେନମେଣ୍ଟ ସିଷ୍ଟମ୍ କ'ଣ କ'ଣ ଭାଇ ଫିଚର ଆସୁଛି। ତ ଓକେ ଭାଇ, ତ ବର୍ତ୍ତମାନ ମୁଁ ଥାର୍ ଫାର୍ଷ୍ଟ ଟାଇମ୍ ଥାର୍ ଟେଷ୍ଟ ଡ୍ରାଇଭ୍ ନେଇକି ଆଇଲି, ବଢ଼ିଆ ଲାଗିଲା, ଅଲଗା ପ୍ରକାର ପୁରା ଏକ୍ସପିରିଏନ୍ସ, ପୁରା ଖତରନାକ ଲାଗିଲା, ମଜା ଲାଗିଲା ଚଲେଇକି। ଆଉ ଥାର ରୋଡ଼ ପ୍ରେଜେନ୍ସ ତ ଏମିତି ଯାହା ବି ଲୋକ ବୁଲି ବୁଲି ଅନେଇବେ, ଥାର ଏଣ୍ଟାୟାର ପଇସାଟା ହିଁ ସେଇଆ, ରୋଡ଼ ପ୍ରେଜେନ୍ସ ଖତରନାକ ରୋଡ଼ ପ୍ରେଜେନ୍ସ। ଲୋକମାନେ ସବୁ ବୁଲି ବୁଲି ଅନଉଥାନ୍ତି, ଏମିତି ଅନଉନଥାନ୍ତି। ମୁଁ ତମକୁ କେମିତି ଅନେଇଛି, ରୋଗିଣା ଭଳିଆ ଦେଖାଯାଉଛ
ରୋଗିଣା ହେଇଯାଇଛି,
କାହିଁକି କୁହ, କୁହ କାହିଁକି କ'ଣ ହେଇଛି କୁହ।
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି, କାହିଁକି ଭଲ ଲାଗୁନି? ସୁମି ଆଜି ସକାଳୁ ଗୋଟେ ତାର ଯେଉଁ ମିଷ୍ଟର ଇଣ୍ଡିଆନ୍ ହ୍ୟାକର ତା ମୁଣ୍ଡ ଭିତରେ ପଶିଲା, ମୁଁ ଗୋଟେ ହ୍ୟାକ୍ ଟ୍ରାଏ କରିବି, ଯୁଗାଡ଼ କଲା। କ'ଣ କଲା, କ'ଣ କରୁଛ?
ଆରେ ଯୁଗାଡ଼ ନାହିଁ ମ,
ନାଇଁ ନାଇଁ, ସେ ଏକ୍ସପେରିମେଣ୍ଟଟା କ'ଣ କରୁଛ ତ ମୋତେ ସେଇ ଗୋଟେ କଥା ଖାଲି କହିଦିଅ।
ସେଇ ଯୋଉ ମୁଗ ଡାଲି, ମୁଗ ଡାଲି ନୁହଁ, ଯୋଉଟା ଗଜା ମୁଗ କରନ୍ତି, ବତୁରେଇଲେ ଗଜା ମୁଗ, ଯୋଉ କଞ୍ଚା ଚୋପା ଲଗା ଯୋଉଟା, ତାକୁ
ରୁହ, ଏ ଶଳା ଫ୍ୟାନ୍ ବନ୍ଦ କରେ। ହଁ, ଗଜା ମୁଗ ବତୁରେଇକି କଞ୍ଚା ଖାଆନ୍ତି, ଚୋପା ଲଗା କଞ୍ଚା ଖାଆନ୍ତି। କିନ୍ତୁ ଇଏ ହେଉଛି ମୋ ସ୍ତ୍ରୀ ସୁମି, ଆର୍ ଇଏ ଟିକେ ମୋଟା ବୁଦ୍ଧିଆ, କ'ଣ କରିଛି ଶୁଣ କୁହ।
ତ ମୁଁ କାଲି ରାତିରେ ସେତିକିଟେ ଥିଲା, ତ ମୁଁ କହିଲି ତାକୁ କଣ କରିଦେଲେ ଖାଇଦବା। ତାକୁ ପାଣିରେ ବତୁରେଇ ଦେଇଥିଲି ଟିକେ ବୁଟ ଡାଲି ଆଉ ସେ ଗଜା ମୁଗ ଡାଲି ଏକାଠି ବତୁରେଇ ଦେଇଥିଲି। ସକାଳୁ ଉଠି ତାକୁ ଗ୍ରାଇଣ୍ଡ କରିକି ପିଆଜ ଫିଆଜ ପକେଇ ତାକୁ ପକୁଡ଼ି ଭଳିଆ ଛାଣିଲି।
ହେଲା, ଗଜା ବୁଟରେ ବୁଟ ପକେଇକି କ'ଣ କ'ଣ ପକେଇକି ତାକୁ ପିଆଜି ଭଳି ଛାଣିଲ। ୱାହ, ଯେଉଁ ଜିନିଷ କଞ୍ଚା ଖାଇବା ଲୋକ ସେ ଜିନିଷକୁ ଛାଣି ଖାଇବ, ଆଉ ତା ଦେହ ଖରାପ।
ସେଟା ପୁରା ମାନେ ଭଲ, ମାନେ ଟେଷ୍ଟ ଛାଡ଼, କିନ୍ତୁ ମାନେ ଏତେ ଡ୍ରାଏ ଥିଲା, ମାନେ ମତେ ଏବେ
ତମକୁ ମୁଁ ରସଗୋଲାରେ ଲୁଣ ପକେଇଦେବି, ଭଲ ଲାଗିବ ନା ଖରାପ ଲାଗିବ? ଖାଲି ସିମ୍ପଲି କମେଣ୍ଟ କରିଦିଅ। ଯେଉଁ ଜିନିଷ କଞ୍ଚା ଖାଇବା ଜିନିଷ ଇଏ ତାକୁ ଛାଣିକି ଖାଇବ,
ଛାତିଟା କେମିତି ଲାଗେ।
ଲାଗିବ ଏବେ ଗ୍ୟାସ୍ ହବ, ଦୁନିଆ ଜିନିଷ ହବ, ଅସୁବିଧା ହବ। ଆଉ ଟିକେ ଯାଅ, ଆଉ ଟିକେ ଯାଉନ ବନି ଖାଇବ। ମାନେ କାଲିଠୁ ତ ମୋର ତଣ୍ଟି ପାଇଁ ଯେଉଁ ଥଣ୍ଡା ପାଇଁ ମଝିରେ ଯେଉଁ ରାତିରେ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି, ସେଥିପାଇଁ ମୋ ତଣ୍ଟି ପୁରା ଖା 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 ହେଉଛି, ଇନଷ୍ଟଲମେଣ୍ଟର କଥା ଗୁଡ଼ା ବାହାରୁଛି, ଟୋନ୍ ତ ଯାହା ଲାଗୁଥିବ ତା ଦେହରେ ଇଏ ତା ଦେହ ଖରାପ କରିସାରିଲାଣି। କ'ଣ
ଆରେ ଦେହ ଖରାପ ନାହିଁ, ଟିକେ ଭଲ ଲାଗୁନି ଆଉ, ମାନେ କେମିତି ଗୋଟେ
ସେଇଟା ଖାଇଲା ପରେ ଭଲ ଲାଗୁନି, ସେଇଟା ଖାଇବା ଆଗରୁ ଠିକ୍ ଥିଲା, ମଣିଷ ଭଳିଆ ଠିକ୍ ଥିଲା, ମଣିଷ ଭଳିଆ କଥାବାର୍ତ୍ତା କରୁଥିଲା, ଏବେ ପଣସ ହେଇଯାଇଛି।
ଖାଇଲା ପରଠୁ ମାନେ ଛାତି ମାନେ ଇଏ ହଉଛି ଟିକେ।
ଯା ଇନୋ ଫିନୋ ପିଇବୁ ଯା, ଗ୍ୟାସ୍ ହେଇଯାଇଛି ପେଟରେ।
ଇନୋ ପିଇଦେବି। ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କ ଆଣିଲ, ଥମ୍ସଅପ୍।
ଗୋଟେ ଡିମ୍ବ ଆଣି କୋଲ୍ଡ ଡ୍ରିଙ୍କ, ଏଇ ଇନୋଟା ପା କୋଲା ଫ୍ଲେଭର ଅଛି, ଯା ପିଇ ଦେଖ, ଥମ୍ସଅପ୍ ଭଳିଆ ଲାଗିବ, ଯା ଯାଇ। ମୋତେ ତୁ ଶୁଣୁ, ମୋତେ ଜମା ଲଣ୍ଠନ ଦେଖାଇବୁନି, ମୁଁ ଆଗରୁ ଲଣ୍ଠନ ବେପାରୀ ଥିଲି ହେଲା।
କୋଉଠୁ ଆଣିକି ବିକ୍ରି କରୁଥିଲୁ? କୋଉ ଜାଗାରେ ଷ୍ଟୋର?
ମୁଁ ଆଣିଥିଲି ଜଗତପୁରରୁ,
ଜଗତପୁରରୁ ଆଣିକି କୋଉଠି ବିକିବ? ଆମ ସାହି ଏଇ ଗଳିରେ।
ହଁ ସାଇକେଲରେ ପଛରେ ଝୁଡ଼ିରେ ଥୋଇକି।
ଆଚ୍ଛା, ପଇସାଟା ପକେଟରେ ରଖୁଥିଲ କି ଗୋଟେ ମୁଣି ରଖିଥିଲ ତା?
ଭାଇ କେତେ କି ଅମୁଲ ଡବା ଭିତରେ ଗେଞ୍ଜିକି ରଖୁଥିଲି। ମାନେ ବ୍ଲଗର ହେଲା ସତରେ ଏତେ ଫାଲତୁ ଗପ ଗପିବାକୁ ପଡୁଛି। ଓକେ ଗାଇସ୍, ତ ଆଜି ଥାର୍ ଚଲେଇଲି, ବଢ଼ିଆ ଲାଗିଲା। ମୁଁ ଯେଉଁ ଯେଉଁ ଜାଗାରେ ନର୍ମାଲି ଟିଭି ନେଇକି ଯାଏ, ମୋର ସବୁବେଳେ ବେଶୀ ବୁଲେ ନରାଜରେ। ନରାଜ ନେଇ ସେ ଯେଉଁ ପାହାଡ଼ ଗୋଟେ ମୁଣ୍ଡିଆ ଅଛି ପାହାଡ଼ ଭଳିଆ, ସେଠି ପୁରା ଏମିତି ଉଠାଣି ଏମିତି ପକେଇ ଉଠେଇ ପୁରା ଦେଖିଲି, ବଢ଼ିଆ ଲାଗିଲା। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ଗାଡ଼ି ସ୍ମୁଥ୍ ଥିଲା।
ଟିକେ ମୋ ପୁଅକୁ ଦେଖାଅ, ଟିକେ ମୋ ପୁଅକୁ ଦେଖା। ମୋ ପୁଅ କେତେ ଦିନ ହବ ଭିଡ଼ିଓରେ
କିଏ କହିଲେ ଆସିନି? ସିଏ ସବୁବେଳେ ଆସୁଛି ଭିଡ଼ିଓରେ। ତମେ କହିଲ ତା ଅଳତା ଛଡ଼େଇବା ପାଇଁ ସେ ତାର ଅଳତା ଟିକେ ଲାଗିଛି ତ ସେ ଛଡ଼ଉନି। ଏକା ତ ଯୋଉଦିନ ଗାଧେଇବ ସେଦିନ ଛଡ଼େଇବ, ନହେଲେ ଓଦା ଫୋଦା ବର୍ଷା।
ମୁଁ ସେଇଠି ମେସିନ୍ ରଖିଛି, ସିଲେଇ ମେସିନ୍ ହେଲା, ସେ ପାଖେ ରଖିଛି। ଡବା ଥିଲା, ସୂତା ଡବା ସେଇଠି ଥିଲା। ଥିରିକିନା ଗଲା ହେଲା, କେମିତି କଣ କରିକି ସେ ଯୋଉ ସୂତା ରିଲ୍ ଗୋଟେ ହେଲା, ଏମିତି ସିଗାରେଟ ଯେମିତି ଟାଣନ୍ତିନି ପାଟି କରରେ, ଏମିତି କରେଇକି ଧରିକି ଥିରି ଥିରି କରି ନୂଆ ବୋଉ ଭଳିଆ
ହଁ, ସିଏ ଗୋଟେ ବାଡ଼ିରେ ଗୋଟେ ଫଟୋ ଉଠେଇ ସେ ବାଡ଼ିକୁ ଏମିତି କାମୁଡ଼ି ଧରିଛି ଯେମିତି ପୁରା ସିଗାରେଟ ନୁହେଁ, ସିଗାର ଧରିଲା ବେଳେ ଦେଖାଯାଏ ପୁରା।
ପୁରା ଏମିତି କରୁଆ ଏମିତି ଧରିବ ସିଗାରେଟ ଟାଣିଲା ଭଳିଆ। ହଁ, ଦେଖୁନ ଉତ୍ତ ବାଟଟା, ଏଇଟା ଶୈତାନଟା, ଶୈତାନ ଶୈତାନ।
ଉତୁ ପାଟ, ଉତୁ ପାଟ ଅଛି। ହଉ,
କାଲି ରାତିରେ ଶୁଆଇ ଦେଇନି ଆମକୁ, ହଇରାଣ କରିଛି ବହୁତ।
ଆଉ ଉତୁ ପାଟ ଛୋଟ ପିଲା, ସିଏ ଦୁଷ୍ଟ ହବ ନା ତମେ ଦୁଷ୍ଟ ହବ?
ରାତି 2ଟାରେ ଉଠିକି ମୋ ଚୁଟି ଏଇ ଯୋଉ ବେଣୀ କରିଥିଲି, ବେଣୀଟାକୁ ଚୋବେଇ ଚୋବେଇ ଖରାପ କରିଦେଇଥିଲା।
ମୁଥୁଲ ମୁଥୁଲ ପାଣ୍ଡା। ଓକେ ଗାଇସ୍, ତ ବର୍ତ୍ତମାନ ଏବେ ଟିକେ
ଓକେ ଗାଇସ୍, ତ ବର୍ତ୍ତମାନ ଆଜି ପାଇଁ ଏତିକି।
ରବେ ବ୍ଲଗ ଏବେ ଷ୍ଟାର୍ଟ କଲି କହୁଛି ଏତିକି। ତ ଏବେ ଟିକେ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ବ୍ଲଗ କଣ୍ଟିନ୍ୟୁ କରିବା ଆଉ। ଓକେ, ତ ମୋ ନାଁରେ ଗୋଟେ ମିମ୍ ଆସିଛି ହେଲା। ଏଇଟା ଗୋଟେ ସାଙ୍ଗ ଅଛି ବାଙ୍ଗାଲୋରରେ, ତ ସିଏ ପଠେଇଛି, ତାଙ୍କ ଘର କ'ଣ କଲେଜ ଗ୍ରୁପ୍ ନା କେଉଁ ସ୍କୁଲ ଗ୍ରୁପ୍ରେ ଆସିଥିଲା। ଏଇଟା ମିମ୍ଟା ଲେଖା ହେଇଛି, ମୁଁ ପଢ଼ି ଦେଉଛି କ'ଣ କ'ଣ ଲେଖା ହେଇଛି। ଓଡ଼ିଆ ଭାଇନା ଇନ୍ ବାଙ୍ଗାଲୋର ହେଲା, ମାନେ ମୁଁ ମନେକର ଓଡ଼ିଆ ଭାଇନା, ମୁଁ ବାଙ୍ଗାଲୋରରେ ଅଛି। ଉବର ଡ୍ରାଇଭର ମୋତେ ପଚାରୁଛି, "Where are you? Can't find you." ମୁଁ ଓଡ଼ିଆ ଭାଇନା ତାକୁ ରିପ୍ଲାଏ ଦେଉଛି, "मैं ओवर ब्रिज के ତଳପଟେ ଠିଆ है, कुल्फी खा रहा है एंड डाहना हाथ में एक पानी कखारू धरा है, घर में बाढ़ी पारेगा खरा है।" ତାପରେ ଉବର ଡ୍ରାଇଭର ଲେଖିଛି, "Please talk in English, sir." ତାପରେ ମୁଁ ପୁଣି ରିପ୍ଲାଏ ଦେଉଛି, I am understand the flyover licking kulfi, right hand holding water bucket to spread the ବାଢ଼ି in sunlight. ଓ ଭାଇ, ଯାହା ବନେଇଛ ଭଲ ବନେଇଛ। ମାନେ କିଛି ଲୋକ ଭାବୁଥିବେ, ମାନେ ମୁଁ ବେଳେବେଳେ ବ୍ଲଗ୍ରେ କମେଡ଼ି ୱେରେ ହିନ୍ଦୀ ଜାଣିକି ପୁରା "ଏ इधर आता है, इधर खाता है", ଏଇଟା ଗୋଟେ କମେଡ଼ି ୱେରେ ମୁଁ କୁହେ ହେଲା। ଏମିତି ନାହିଁ ଯେ ମୋତେ ହିନ୍ଦୀ ଆସେନି, ଇଂଲିଶ ବି ମୁଁ ସେମିତି "I କାଣ୍ଟ ଗୋ ମୁଥୁ, why you was betting there", ଏଇଟା କମେଡ଼ି ପାଇଁ କୁହେ। ଯଦି ମୁଁ ମୋ ଚ୍ୟାନେଲ୍ ନାଁ ଦେଇଛି ଓଡ଼ିଆ ଭାଇନା ବ୍ଲଗ୍, ଯଦି ମୁଁ ଖାଲି ଇଂଲିଶ ଚୋବେଇବି, ଲୋକ କହିବେ ଏଇଟା ସୋ ଅଫ୍ ମାରୁଛି, ଫୁଟାଣିଆ ଟୋକାଟା ଖାଲି ଇଂଲିଶରେ କଥା ହେଉଛି। ମୁଁ ଇଂଲିଶ ବି ଜାଣିକି ଭୁଲ ଭାଲ କୁହେ, ଗୋଟେ ଏମିତି ୱେରେ କହିବି, ପୋର୍ଟ୍ରେ କରିବି, ବ୍ଲଗ୍ ଦେଖିବ ତମ ହସ ମାଡ଼ିବ। ମୋ ଲାଷ୍ଟ ଯେତେ ବି ମୋ ଭିଡ଼ିଓରେ ଇଂଲିଶ ହେଲା କି ହିନ୍ଦୀ ହେଲା, ଏମିତି ୱେରେ କୁହେ, ମଜା ଲାଗେ, ମାନେ ଖୁସି ଲାଗେ। ଏମିତିଆ ୱେରେ ଯଦି ହିନ୍ଦୀ ଶୁଣିବ, ଯେମିତି ଆମର କୁନା ତ୍ରିପାଠୀ କରେ, "हमारे गली में ना अंटा अंटा ता पानी अंतर ଡେ ଡେ କେ ଗଇସ୍" ହେଲା, ସେଇ ଟାଇପ୍ର ଗୋଟେ ଶୁଣିବାକୁ ଯେମିତି ମଜା ଲାଗେ, ଏଣ୍ଟରଟେନ୍ ଲାଗେ, ସେଇ we, ସେଇଥିପାଇଁ ମୁଁ ସେଇ ୱେରେ କୁହେ, ନହେଲେ ସେମିତି କିଛି ନାହିଁ। ହିନ୍ଦୀ ବି ଆସେ, ଇଂଲିଶ ବି ଆସେ। ତ ବର୍ତ୍ତମାନ ଆମର ଲଞ୍ଚ ଆସିଯାଇଛି, ଭେଣ୍ଡି ଭଜା ଆଉ ରୁଟି। ଆଉ ଭେଣ୍ଡି ଟିକେ କଡ଼ା କଡ଼ା ଏମିତି ପୋଡ଼ାଳିଆ ଭଜା ଲାଗିଲେ ମୋତେ ଭଲ ଲାଗେ। ମୁଁ ବି ଟିକେ ଟିକେ ରୁଟି ଖାଇଦେଉଛି ଆଉ ଚାଲୁ ଚାଲୁ, ତାକୁ ଆମେ ଅଭ୍ୟାସ କରୁଛୁ। ଓକେ ଗାଇସ୍, ତ ରୁଟି ଭଜା ଖାଇସାରିଲା ପରେ ଲଞ୍ଚ। ହଠାତ୍ ଶୀତ ହେଲା, ଦେହ ହାତ ପୁରା ଉଷୁମ, ଜ୍ୱର ଫର ଟାଇପ୍ର, ତଣ୍ଟିଟା ପୁରା ଦରଜ, ମାନେ କିଛି ବି ଧର ଢୋକିଲାଠୁ ଗିଳିଲାଠୁ ପ୍ରବଳ କାଟୁଛି। ଗୋଟେ ଦିଟା ମେଡ଼ିସିନ ଖାଇକି ଏବେ ଟିକେ ହେଇଛି। ମାନେ ବଡ଼ିଟା ମାନେ ଏତେ ୱିକ୍ ଲାଗୁଛି, ହଠାତ୍ ମାନେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ହେବ ପୁରା ଦେହ ଇଏ ଟାଇପ୍ର ହେଲା। ଏବେ ସୁମି ଟିକେ ନାଲି ଚା କରିଦେଲା, ଟିକେ ପିଇଲି, ଚଳିବ। ଏତେ ତଣ୍ଟିଟା କିନ୍ତୁ ଦରଜ କମିଲାନି, ମେଡ଼ିସିନ ଖାଇଛି। ବଡ଼ିଟା କ'ଣ ହଠାତ୍ ଏମିତି ହେଇଗଲା, ମାନେ ଏମିତି ଲାଗୁଛି ମୁଁ 40-50 କିଲୋମିଟର ଚାଲିକି ଆଇଲି, ଏତେ ହାଲିଆ ଲାଗୁଛି। ତ ସେଇ ରୁମ୍ରେ ଅନ୍ଧାର ହେଇକି ପଡ଼ିଥିଲି, ପୁରା ଘୋଡ଼େଇ ପଡ଼ି, ଶୀତ ଲାଗିଲା ଜୋରେ, ପୁରା ଘୋଡ଼େଇ ପଡ଼ି ଶୋଇଥିଲି। ସୁମି ଗଲା, କହିଲା ଅନ୍ଧାର ଘରେ ରହିକି ଦେହ ବେଶୀ ଖରାପ, ଆସ କ'ଣ ଫିଲ୍ମ ଦେଖିବା। ତ ଦାଣ୍ଡ ଘରକୁ ଆସିଲି, ଏ କ'ଣ ତା ଫିଲ୍ମ।
କାହିଁକି ବ୍ଲଗ କରୁଛ କହିଲ?
ଆରେ ଆଜି କରି ତ ଦେଇଛି, ସାରି ତ ଦେ।
ଶୁଣ, ଏଡିଟ୍ କରିପାରିବନି ରାତିରେ, ବେକାର କରନି। ତମେ ଆଜି ଗୋଟେ ଦିନ ଥାଉ, ପରଦିନଠୁ ପକେଇବ।
ଆରେ ଏଡ଼ିଟା ମୁଁ ରାତିରେ କରିଦେବି, ମୁଁ ନହେଲେ କାଲି ନହେଲେ କରିଦେବି ନହେଲେ।
ଦେହ ଭଲ ହେଇସାରୁ। ନାଇଁ, ମନା କର ନା। ମୁଥୁ, ମାରିବି ତତେ କହୁଛି, ବହୁତ ଉତ୍ପାତ ହଉଛୁ।
ତ ଆଉ ଦେଖିବା, ଏଠି ବସିବା, କ'ଣ ଫିଲ୍ମ ଦେଖିବା।
ଛାଡ଼ିଲ ଟିକେ।
ଆଉ ସେ ସତରେ ଗୋଟେ ବେଡ଼୍ରେ ପଡ଼ି ରହିଲେ, ଶୋଇ ରହିଲେ ଦେହଟା ଆହୁରି ବେଶୀ ଖରାପ ଟାଇପ୍ ଲାଗିବ। ଓକେ, ତ ଏଇଟା ହେଲା 2 ଦିନ ପରେ, ମାନେ ଜ୍ୱର ହେଇଥିଲା 2 ଦିନ ପୁରା ଭଲ ରକମ ରେଷ୍ଟ ନେଲି।
ଏବେ ଟିକେ ଦେହ ହାତ ଟିକେ ୱିକ୍ ଲାଗୁଛି, ଜ୍ୱରଟା ବାକି ଖାଲି କମିଯାଇଛି, ଦେହଟା ଖାଲି ଟିକେ ଦୁର୍ବଳ ଲାଗୁଛି। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ମାନେ ସେଦିନର ବ୍ଲଗ୍ଟା ମୁଁ ଏବେ ଏଣ୍ଡ କରିଦେଉଛି। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।